ପତ୍ର ଆମର କଣ କରାଯାଏ କହିଲ ଦେଖିଆ, କଣ କରାହୁଏ?
ମ୍ୟାଲେରିଆ ଜ୍ୱର ହେଲେ।
Very good.
କଣ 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 କହିଲ?
ଆଉ ଥରେ କୁହ।
ମ୍ୟାଲେରିଆ ଜ୍ୱର ହେଲେ ରସ ଖାଇଲେ ଭଲ।
କୋଉ ଜର? କି ଜର ହେଲେ?
କୋଉ କି ଜର?
କି ଜର ହେଲେ? ମ୍ୟାଲେରିଆ। ଆଉ କି ଜର? Good morning, good morning.
ହୁଁ।
ଡେଙ୍ଗୁ ଶୁଣିଛ? ସେ ଡେଙ୍ଗୁ ଜ୍ୱରରେ ବି ଏଟା ଔଷଧ ହବ, ବୁଝିପାରିଲ ନା ନାଇଁ?
ଏ ଗଛର ନାମ କଣ କହିଲ? ଗଙ୍ଗଶିଉଳି।
ଆଉ କଣ? ଆଉ କଣ?
ଆଉ କଣ କହନ୍ତି?
ଆଉ କଣ କହନ୍ତି? କେତେଟା ନାଁ ତାର ଅଛି, ବୁଝିପାରିଲ? ଗଙ୍ଗଶିଉଳି ମନେ ରଖ, ଗଙ୍ଗଶିଉଳି, ଶେଫାଳି, ସିଙ୍ଗାରହାର, ଗୌଡ଼ ଖଡ଼ିକା।
ହୁଁ।
ବୁଝିପାରିଲ? କେତେଟା ନାଁ ହେଲା?
କଣ କଣ କହିଲେ?
ଚାରିଟା ନାଁ।
ଗୌଡ଼ ଖଡ଼ିକା।
କଣ କଣ?
ସାର୍, ଆଉ ଥରେ ସେଟା କୁହନ୍ତୁ।
ହଁ,
କୁହନ୍ତୁ।
ସିଙ୍ଗାରହାର।
ଗଙ୍ଗଶିଉଳି, ଶେଫାଳି, ସିଙ୍ଗାରହାର, ଗୌଡ଼ ଖଡ଼ିକା।
କୋଉଥିରେ ପକାଯାଏ ହାତରେ କି କହିଲ?
ତା ପତ୍ର ଗୁଡିକ କେଉଁଥିରେ ପକା? ଡାଲି,
ଡାଲିରେ। ଆଉ
ପକୁଡିରେ। ହଁ।
ପକୁଡି ତିଆରି କଲା ବେଳେ, ବରା ତିଆରି କଲା ବେଳେ, ନୁହେଁ କି?
ହଁ।
ତାହେଲେ ଭୁର୍ସୁଙ୍ଗା ଗଛ ମଧ୍ୟ ଔଷଧୀୟ ଗୁଣ ୟାର ଅଛି। କଣ ଔଷଧୀୟ ଗୁଣ ଅଛି?
କଣ ଔଷଧ ଗୁଣ?
ଭୁର୍ସୁଙ୍ଗା ଗଛକୁ ଏସିଡ ଯାହାର ହଉଥିବ, ସେ ଭୁର୍ସୁଙ୍ଗା ପତ୍ରକୁ ପ୍ରତ୍ୟେକ ଦିନ ବାଟିକି ବା ଚୁବେଇକି ଖିଆଯାଏ। ଭେରି ଗୁଡ।
ଏସିଡ ହେଲେ?
ହଁ, ଏସିଡ ହେଲେ।
ଏଇ ଗଛର ନାଁ କଣ ଜାଣିଛ ପିଲେ? ଏଇ ଗଛ ହେଲା ଅଶୋକ ଫୁଲ।
ଅଶୋକ ଗଛ, ଅଶୋକ।
ଅଶୋକ ଗଛ। ଅଶୋକ ଗଛରେ ଫୁଲ ହୁଏ, ହେଲା।
ହୁଁ, ଅଶୋକ ଫୁଲ।
ସେ ଫୁଲଟି ନାଲି ଗେଣ୍ଡୁ କଲର। ସେ ଫୁଲଟା କୋଉ ଦିନ ଖିଆଯାଏ ଜାଣିଛ?
ଏଇନା ଫୁଲ ହେଇନି।
ଏଇ ରାମନବମୀ ଜାଣିଛ? ରାମନବମୀ, ଶ୍ରୀରାମ ନବମୀ ଦିନ ସେଇଟା ଠାକୁରଙ୍କ ପାଖରେ ପୂଜା କଲା ବେଳେ ଗୋଟେ ଗିନାରେ ରଖିଦବ।
ହଁ।
ରଖିଦେଇକି ସେ ଫୁଲ ଟିକେ ପାଦୁକ ହିସାବରେ ପାଇବ, ହେଲା। ନେଇଲେ ତମେ ସବୁ ଚିହ୍ନି ପାରିଲ?
ଗଛ ଚିହ୍ନି ପାରିଲେ? ସବୁ ପ୍ରକାର ଗଛ।
ଗଛର ନାମ ଗୁଡ଼ିକ ମନେ ରଖିଲ? ମନେ ରଖିଲ ତ? ଆଉ ତମକୁ ସବୁ କେମିତି ଲାଗିଲା ଆଜି ଆମକୁ କୁହ।
କେମିତି ଲାଗିଲା ଗଛ ତ?
ବହୁତ ଭଲ ଲାଗିଲା। ହଉ, ଜଣେ ତମର ଅନୁଭୂତି କହିଲ।
ହଁ।
କୁହ କୁହ।
କଣ ଅନୁଭୂତି, କଣ ଅନୁଭବ କଲ ସବୁ ଦେଖିକି?
କଣ ପ୍ରଥମେ ଆସିଲ, କଣ କଲ, କଣ ଦେଖିଲ, ସବୁ କୁହ।
ଟପିକ ଟା କଣ ଥିଲା ତମକୁ?
ହଁ, ଗଛ।
ଗଛ।
ଆମର ଟପିକ ଥିଲା ଗଛ।
ଗଛ।
ଗଛ ବିଷୟରେ କଣ ସବୁ ଜାଣିଲ, କଣ ଦେଖିଲ, କୁହ। ହଁ
କୁହ କୁହ।
ପଣସ ଭିତରେ ଜାଣିଲେ ଯେ ପଣସ ହୁଏ।
ହଁ,
ହଁ।
ଆଉ
ତାହେଲେ କୋଉ ଗଛରୁ କଣ କଣ ମିଳେ? ହଉ।
ମୁଁ ଜାଣିନି।
ହଁ, କୁହ, ଜୋର କୁହ, ଜୋର କୁହ। କଣ ଦେଖିଲ?
ଆମେ ଫାଷ୍ଟ ଦେଖିଲେ ନାଲି ମନ୍ଦାର।
ନାଲି ମନ୍ଦାର। ହଁ, ତାପରେ?
ତାପରେ ଦେଖିଲେ ଧଳା ମନ୍ଦାର।
ହଁ।
ତାପରେ
ଆଚ୍ଛା, ସେ ମନ୍ଦାର ଗଛର ଫଳ ହୁଏ?
ଧଳା ମନ୍ଦାର।
ନା।
ଫଳ ହୁଏନି, କଣ ହୁଏ?
ଫୁଲ ହୁଏ।
ଖାଲି ଫୁଲ ହୁଏ।
ସେ ଫୁଲରୁ କଣ, ଫୁଲ କଣ କରାଯାଏ?
ପୂଜା କରନ୍ତି।
ପୂଜା କରାଯାଏ।
ପୂଜା କରାଯାଏ। ଆଉ ମନ୍ଦାର ଫୁଲ କଣ ହୁଏ?
ମୁଣ୍ଡରେ ମାରନ୍ତି।
ମୁଣ୍ଡରେ।
ଏଇ ପଣସ ଗଛର ପଣସଟା କୋଉଠି ଧରେ କହିଲ ଦେଖିଆ?
ପଣସ ଗଛରେ ପଣସ କୋଉଠି ଧରେ? ଅପା ବୁଝେଇଲେ, କୋଉଠି ଧରେ?
ମାନସ, କହିଲ କୋଉଠି ଧରେ? ହଁ, ଆଉ କୋଉଠି ହୁଏ?
ହୁଁ, ମୂଳରେ ଡାଳରେ ଧରେ। ଆଉ ଲିସନ, ଏଠିକି ଆସ।
ଏଇ ତନବୀର, ଇଆଡେ ଆସ।
ଗଛକୁ ବେଲ ଗଛ, ବେଲ ହେଇଛି ନା?
ବେଲ ଗଛ।
ବେଲ ଖାଆନ୍ତି ନା? କେମିତି ଖାଆନ୍ତି?
ବେଲ କଞ୍ଚା ଖାଆନ୍ତି ନା
ବେଲକୁ ପଣା କରିକି।
କଣ କରିକି
ପଚା ଖାଆନ୍ତି?
ପଣା।
ପଣା କରନ୍ତି? ଭଲ ଲାଗେ, ମିଠା। କଣ କଣ ମିଶେ?
ଆଉ ବେଲରେ କଣ ହୁଏ?
କଣ କଣ ମିଶେ ସେଟାର? କଣ କଣ ମିଶେ? ମୁଁ ଜାଣେନି, ମୁଁ ଖାଇନି। କେମିତି କଣ କଣ ମିଶେ ରେ?
ଖଇ, ଗୋଲମରିଚ, ଚିନି, କଦଳୀ, ନଡ଼ିଆ।
ହଁ। ହଁ।
ହଉ ହଉ, ଆଉ ଗୋଟେ ପ୍ରଶ୍ନ, ବେଲଟା ଆମର କଣ କରାଯାଏ କହିଲ ଦେଖିଆ?
ବେଲପତ୍ର।
ପେଟଟା ରୋଗ ହେଲେ ତାକୁ
ବେଲପତ୍ର ପୂଜା କରାଯାଏ।
ନା, ବେଲଟା କଞ୍ଚା ବେଲ ଆମର କଣ କରାଯାଏ?
ବେଲପତ୍ର, କଞ୍ଚା ବେଲ।
ଦୁର୍ଗା ପୂଜା ଯାଇଛ, ଦେଖିନ? ଠାକୁରଙ୍କ ପାଖରେ ବେଲ ପୂଜା ହୁଏ ନା?
ବେଲ ପୂଜା ହୁଏ ମାଙ୍କ ପାଖରେ ନା?
ହଁ। ଆଉ ଏଇ ବେଲ ଗଛକୁ ଆମେ ପୂଜା କରନ୍ତି ଜାଣିଛ?
ଏଇ ସାଇଲେନ୍ସ ପୁରା, ପାଟି ବହୁତ ହଉଛି।
ଏଇ ଗଛକୁ ପୂଜା କରନ୍ତି ନା ନାଇଁ?
ବେଲପତ୍ର।
ପୂଜା କରନ୍ତି, ଜାଣିଲ?
ଅପା, ବେଲପତ୍ର।
ବେଲ ପତ୍ରଟା କଣ କରାହୁଏ? ବେଲପତ୍ର, ଏଇ ବେଲ ପତ୍ର କଣ କରନ୍ତି?
ବେଲପତ୍ର
ଆଉ କଣ କରନ୍ତି? କଣ ପାଇଁ ଖାଆନ୍ତି?
ପେଟ।
କଣ ହୁଏ? କଣ ହୁଏ?
ପେଟ ବଥା ହେଲେ, ପେଟ ବଥା ହେଲେ କଣ କରନ୍ତି?
ଠାକୁରଙ୍କ ପାଖରେ ପୂଜା ହୁଏ।
ତାକୁ ଚିବେଇକି ଗୋଲମରିଚ ଦେଇକି ଖାଆନ୍ତି, ବୁଝିପାରିଲ?
ଖାଆନ୍ତି।
ହଁ ହଁ।
ଠାକୁର ପୂଜା କରୁଥିଲେ।
କଣ କରୁଥିଲେ ତମର
ଆଚ୍ଛା, କୋଉ ଠାକୁର ଉପରେ ଏଇ ପତ୍ର ଚଢାଯାଏ କହିଲ ଦେଖିଆ?
ବେଲପତ୍ର?
ଶିବ।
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 ଭେରି
ମହାଦେବ।
ଚାଲ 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 ଚାଲ।
ମହାଦେବ।
ମହାଦେବ କହିବା, ଶିବ ନୁହେଁ। ଅପା କୁହନ୍ତୁ,
ଆଜି ପାଇଁ ଏତିକି।
ଅବା ଚୁଇ ପତ୍ର, ଅବା ଚୁଇ ପତ୍ର ରଙ୍ଗ ଗଛଟା ହେଇଛି, ସେଟା କି ଗଛ?
ତାର ଲକ୍ଷ୍ୟ କଣ କୁହନ୍ତୁ। ଅପା ଆପଣ କୁହନ୍ତୁ। ସଙ୍ଗୀତା ଅପା କୁହନ୍ତୁ।
କଣ ଲକ୍ଷ୍ୟ ଥିଲା ଏଇ ସବୁ ଗଛ ପିଲାଙ୍କୁ ଚିହ୍ନେଇଲେ?
ମେନ୍ ଲକ୍ଷ୍ୟ ଥିଲା ପିଲାମାନଙ୍କୁ ଗଛ ବିଷୟରେ ଜଣେଇବା, କୋଉ ଗଛର ଉପକାରିତା କଣ, କୋଉ ଗଛ ଠାରୁ ଆମେ
ହଁ।
କୋଉ ଗଛର କୋଉ କାମ ହୁଏ।
କଣ ଉପକାର ପାଉ ଏବଂ
ଆମର ତୁଳସୀ ଗଛର ଯେମିତି, ହଁ, ଉଦାହରଣ
କୋଉ ଗଛରୁ କଣ ଉପକାର ମିଳେ? ତୁଳସୀ ଗଛ,
ଔଷଧୀୟ ଗଛ କେଉଁ
ସ୍ୱରୂପ
ସେପଟେ ତୁଳସୀ ଗଛ ବି ଦେଖେଇଥିଲେ,
ଗୁଡାକ।
ତୁଳସୀ ଗଛ, ଆଉ ଗୋଟେ ବେଲ ଗଛ।
ଯାଇନଥିଲି। ବେଲ ଗଛ ବିଷୟରେ ଧାରଣା ଦେବା।
ଧାରଣା।
ଆଜ୍ଞା।
ହଉ, ଭଲ, ହଉ, ଧନ୍ୟବାଦ, ଧନ୍ୟବାଦ ଅପା ଆପଣଙ୍କୁ।